ଆସୁଛି ଆସୁଛି ପୁଣି ଖୁସିର ସବାରି। ଆହା ହା ହା, ଆସୁଛି ଆସୁଛି ପୁଣି ଖୁସିର ସବାରି। ହୋ ଆସୁଛି ଆସୁଛି ପୁଣି ଖୁସିର ସବାରି। ଦେଖ ସୁଖର ରୋଷଣୀ ଡାକେ ହାତ ଠାରି। ଆସୁଛି ଆସୁଛି ପୁଣି ଖୁସିର ସବାରି। ଚାହିଁଛି ତତେ କାଲିର ନୂଆ ସୁରୁଜ, ଫୁଲ ଫୁଟିବ ଝରିବ ରଙ୍ଗ ମୁରୁଜ। ଆରେ ତୋର ଟିକେ ହସ ପାଇଁ ପାରେ ମୁଁ ହାରି।
ଏଥର ତମେ ଦି ଜଣ ଭିତରକୁ ଆସ। ରୁହ ରୁହ। ଦୁର୍ଗା, ଧରିଲ ଏଇଟା। ଆରେ ହଁ ହଁ, ମୁଁ ତ ଭୁଲି ଯାଇଥିଲି। ଏଥର ଆସ। ଆରେ ରୁହ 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 ରୁହ, ମୁଁ ତ ପୁରାପୁରି ଭୁଲିଗଲି। ମୁଁ ଟିକେ ରାଗରାଣୀକି ଡାକିଦିଏ। ଆଲୋ ଏ ରାଗରାଣୀ, ଏ କୁଆଡ଼େ ଗଲୁ ବା? ଆଲୋ ସେ ଅଳତା ଥାଳିଟା ନେଇକି ଆସେ। ଏଇଠି ରଖ। ଏ ମା, ତୁ ଆଗ ଡାହାଣ ପାଦ ରଖ।
ଭାଉଜ, ତମକୁ ଏ କଉଡ଼ି ଖେଳରେ ଯେମିତି ହେଲେ ଜିତିବାକୁ ପଡ଼ିବ, କାରଣ ଏ ଖେଳ ଯିଏ ଜିତେ ସେ ରାଜୁତି କରେ। କନ୍ୟା ଜିତିଲେ ବର ତାର ସବୁ କଥା ଶୁଣେ, ତା କଥାରେ ଉଠବସ ହୁଏ। ଆଉ ଯଦି ବର ଜିତିଯାଏ ତାହେଲେ କନ୍ୟା ତାର କିଣା ଦାସୀ ଭଳି ରୁହେ, ତାର ସବୁ ହୁକୁମ ମାନେ। ବର ଉଠ କହିଲେ ଉଠେ, ବସ କହିଲେ ବସେ। ଆଉ ତମେ ଯେମିତି ହେଲେ ଜିତିବ, ଏଇଟା ଆମ ଇଜ୍ଜତର କଥା।
ଆଲୋ ଦୀପିକା, ପରେ ଯୋଉ କଥାଟା କହିଲୁ ସେଇ କଥାଟା ହିଁ ହବ। ବର ମାନେ ମୁନା ନିଶ୍ଚୟ ଜିତିବ, କାରଣ ଘର ପୁରୁଷଙ୍କ ହୁକୁମରେ ଚାଲେ, ସ୍ତ୍ରୀଙ୍କ ହୁକୁମରେ ନୁହେଁ।
ମୁଁ କିନ୍ତୁ ସେମିତିକା ଝିଅ ନୁହେଁ ବାପା, ଯିଏକି କାହା କଥାରେ ବସ୍ ଉଠବ କି କାହା ହୁକୁମ ମାନିବ। ଆଉ ବାକି ରହିଲା ଶିବଙ୍କ କଥା, ମୁଁ ତ ତାଙ୍କ ମନରେ ରାଜ କରୁଛି, ତେଣୁ ସିଏ କେବେ ବି ତାଙ୍କ କଥାରେ ମୋତେ ବସ୍ ଉଠ କରିବେନି, ବରଂ ସବୁବେଳେ ମୋ କଥା ଶୁଣିବେ।
ହଁ, ଶିବକୁ ଦେଖିକି ତ ସେଇଆ ହିଁ ଲାଗୁଛି। ତେବେ ହାର ଜିତର କଥା ତ ଖେଳ ସରିବା ପରେ ଜଣା ପଡ଼ିବ। ଖେଳ ଆରମ୍ଭ କରାଯାଉ। ରାଗିଣୀ, ଶିବଙ୍କ ହାତ କଉଡ଼ି।
ଏବେ କଉଡ଼ି ଖେଳ ଆରମ୍ଭ ହେଲା।
ହଁ, କଉଡ଼ି ଆଗ ଶିବ ପକେଇବ 3 ଥର, ଲିସା ଉଠେଇବେ, ତାପରେ ଲିସା ପକେଇବେ ଆଉ ଶିବ ଉଠେଇବ। ହେଲା, ଶିବ କଉଡ଼ି ପକାଅ, ପକାଅ। ଲିସା ଉଠାଅ, ସବୁ ଗୋଟେ ହାତରେ ଉଠେଇବାକୁ ପଡ଼ିବ। ଶିବ, ତମେ ବହୁତ ଚାଲାକ, ହଁ, ପାଖରେ ପକେଇ ଦଉଛ।
ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ଭାରି। ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ଭାରି। ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଏଥରକ କଉଡ଼ି ମୁଠେଇକି ଧରନ୍ତୁ, ଦେଖିବା ଆମ ସାନ ଭଉମା ଆପଣଙ୍କ ମୁଠା ଖୋଲି କଉଡ଼ି ନେଇପାରୁଛନ୍ତି କି ନାହିଁ।
ନିଶ୍ଚୟ ପାରିବେ, କାହିଁକି ପାରିବେନି? ଭାଉଜ, ଏଇଟା ଆମ ଇଜ୍ଜତର କଥା, ତମେ ଯେମିତି ହେଲେ ମୁଠା ଖୋଲିବ।
ସେ ଜମା ବି ଖୋଲିବୁନୁ, ଏଇଟା ଆମ ପୁଅମାନଙ୍କର ଇଜ୍ଜତର କଥା ହେଲା।
ଆରେ ଆଦି, ମୁନା କ'ଣ ଆମ ଇଜ୍ଜତକୁ ତଳେ ପକେଇଦବ? ଜମା ନୁହେଁ। ଆରେ ପୁରୁଷମାନଙ୍କ ମୁଠା ନାରୀମାନେ କ'ଣ ଖୋଲି ପାରିବେ?
କାହିଁକି ପାରିବନି? ଲିସା, ତୋ ସାଙ୍ଗରେ ଆମେ ସମସ୍ତେ ଅଛୁ, ଦୁର୍ଗା, ସୁଇଟି, ଦୀପିକା ଆଉ ମୁଁ। ତତେ କିନ୍ତୁ ଜିତିବାକୁ ପଡ଼ିବ।
ମୁଠେଇକି ଧରନ୍ତୁ, ମୁଠେଇକି ଧରନ୍ତୁ।
ଭାଉଜ, ଆହୁରି ଚେଷ୍ଟା କର।
ଶିବ ବାବୁ, ଶିବ ବାବୁ, ଶିବ ବାବୁ।
ଭାଉଜ, ଆଉ ଜୋରସେ ଲଗାଅ।
ଲିସା, ଲିସା, ତମେ ଟ୍ରାଏ କର, ଟ୍ରାଏ କର, ତମେ ଜମା ବି ହାରିବନି, ହେଲା? ଆମ ସମସ୍ତଙ୍କ ଇଜ୍ଜତ ତମ ହାତରେ, ଟ୍ରାଏ କର।
ଏଇ ଶିବ, ଜମା ବି ଖୋଲିବୁନୁ, ଯେତେ ବଳ ଅଛି ଲଗେଇଦେବୁ, ଜମା ବି ଖୋଲିବୁନୁ।
ମୁଁ ଜାଣିଛି ସାନ ବୋଉ ମୁନାର ହାତ ମୁଠା କେବେ ବି ଖୋଲି ପାରିବନି।
ଭାଉଜ ଜିତିଗଲେ, ଇଏ।
କ'ଣ ହେଲା? ଜିତିଗଲ? ଜିତିଗଲ କେମିତି? ହଁ, ଖେଳ ସରିଲାଣି? ଆରେ ଲିସାଙ୍କ ହାତ ମୁଠାକୁ ଯଦି ଶିବ ଖୋଲିଦେଲା ତାହେଲେ ତ ଗେମ୍ ସମାନ ସମାନ।
ତମେ ଠିକ କହିଲ।
ଏଥର ଲିସାଙ୍କ ପାଳି। ଲିସା ହାତ ମୁଠିକି ଧରିବେ ଆଉ ଆମ ଶିବ ଖୋଲିବ ନା କ'ଣ? ଖୋଲିବୁ, ଦେଖ ଏବେ ଶିବ ଖୋଲିବ।
ତମେ ଜମା ବି ହାତ ମୁଠା ଖୋଲିବନି, ହେଲା? ମୁଠା ପୁରା ଟାଇଟ୍।
ଲଗେଇଦେ, ବଳ ଲଗା।
ଭାଉଜ ଜମା ବି ଛାଡ଼ିବନି।
ଶିବ, ଖୋଲି ଦଉନ, ହାତ ଖୋଲିଦିଅ।
ଜିତିଗଲେ।
ଲିସା ପୁଣି ଥରେ ଜିତିଗଲେ।
ଫାଇନାଲି ଶିବ ଭାଇ ହାତ ମୁଠା ଖୋଲି ପାରିଲେନି।
କଉଡ଼ି ଖେଳରୁ ତ ଜଣାପଡ଼ିଲା କି ଲିସା ଜିତିଲେ, କିନ୍ତୁ ସତ କଥାଟା କ'ଣ ଶିବ, ସେ ଆକ୍ଚୁଆଲି ଜିତିଗଲେ ନା ତମେ ତାଙ୍କ ପାଖରେ ସରେଣ୍ଡର କରିଦେଲ?
ମୁଁ ତ କେବେଠୁ ଲିସାଙ୍କ ପାଖରେ ମୋ ନିଜକୁ ସରେଣ୍ଡର କରିସାରିଛି।
ହଉ ହଉ, ଏବେ ଅନେକ ରାତି ହେଇଗଲାଣି, କଉଡ଼ି ଖେଳ ସେତିକି ଥାଉ। ଯାଅ ସମସ୍ତେ ଯାଇକି ନିଜ ନିଜ ଶୋଇବା ଘରେ ବିଶ୍ରାମ ନିଅ। ଏ ସୁଇଟି, ଦୁର୍ଗା, ତମେ ଦି ଜଣ ଲିସାକୁ ନେଇକି ଯା, ତା ଶୋଇବା ଘରେ ଛାଡ଼ି ଦେଇ ଆସିବ।
ଚାଲ।
ଆସନ୍ତୁ ଆସନ୍ତୁ ସାନ ବୋହୂମା, ଆପଣଙ୍କ ରୁମ୍ ସଜାସଜି ହେଇସାରିଛି। ଯାଆନ୍ତୁ, ଆପଣଙ୍କ ରୁମ୍କୁ ଯାଆନ୍ତୁ।
ଭାଉଜ, ତମେ ସିଆଡ଼େ କୁଆଡ଼େ ଯାଉଛ? ସେଇଟା ତମ ରୁମ୍ ନୁହେଁ। ତମେ ଏବେ 3 ଦିନ ମୋ ସାଙ୍ଗରେ ମୋ ରୁମ୍ରେ ରହିବ, ମୋ ସାଙ୍ଗରେ ଶୋଇବ।
ତାହେଲେ ତମ ଭାଇ କ'ଣ ତାଙ୍କ ରୁମ୍ରେ ଏକୁଟିଆ ଶୋଇବେ?
ୟେସ୍।
ଥଟ୍ଟା କରୁଛ ମତେ?
ନାଇଁ ଲିସା, ଏଥିରେ କିଛି ବି ମଜା ଥଟ୍ଟା ନାହିଁ। ତମେ ବୋଧହୁଏ ଜାଣିନ କିମ୍ବା ତମ ମମି ତମକୁ ଏ ବିଷୟରେ କିଛି ବି କହିନାହାନ୍ତି। ଏସବୁ ହେଉଛି ଆମ ଘରର ପରମ୍ପରା।
ହ୍ୱାଟ୍?
ଖୁଡ଼ି, ଲିସା ବୋଧେ ସତରେ ଜାଣିନାହାନ୍ତି, ମୁଁ ତାଙ୍କୁ ବୁଝେଇ ଦେଉଛି। ଲିସା, ଖୁଡ଼ି ଆଉ ଦୀପିକା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ବର କନ୍ୟା ବାହାଘରର 3 ଦିନ ପର୍ଯ୍ୟନ୍ତ ଏକାଠି ରୁହନ୍ତି ନାହିଁ। 3 ଦିନ ପରେ ହୋମ ହେଲା ପରେ ପିଣ୍ଡ ପଡ଼େ, ତାପରେ ଯାଇ ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି। ସେଇ ରାତିକୁ ମଧୁଶଯ୍ୟା କୁହାଯାଏ।
ହେଲେ ଆଜିକାଲି ଏସବୁ ପରମ୍ପରାକୁ ମାନୁଛି କିଏ?
ଏ ଘରେ କିନ୍ତୁ ପରମ୍ପରା ଆଉ ବିଧିବିଧାନକୁ ସମସ୍ତେ ମାନନ୍ତି। ମୁଁ ଆଉ ଆଦିତ୍ୟ ବି ଏ ପରମ୍ପରାକୁ ମାନିଥିଲୁ।
ଯଦି ଏ ରୁମ୍ ମୋର ନୁହଁ, ତାହେଲେ ଏ ରୁମ୍ ଏମିତି ସଜା କ'ଣ ପାଇଁ ହେଇଛି?
ତମେ କ'ଣ ଭାବୁଛ ଏ ରୁମ୍ ତମ ପାଇଁ ସଜା ହେଇଛି? ସେଇଟା ଭାବିବା ଭୁଲ। ଏଇ ରୁମ୍ ଦୁର୍ଗା ଭାଉଜ ଆଉ ଆଦିତ୍ୟ ଭାଇଙ୍କ ପାଇଁ ସଜା ହେଇଛି।
କିନ୍ତୁ କାହିଁକି? ଆଜି କ'ଣ ତାଙ୍କ ଚତୁର୍ଥୀ କି?
ନା, ଚତୁର୍ଥୀ ନୁହେଁ। ଏସବୁ ଆକ୍ଚୁଆଲି ଭବାନୀ ଅଙ୍କଲ ଆଉ ଶାରଦା ଆଣ୍ଟିଙ୍କ ତରଫରୁ ଦୁର୍ଗା ଭାଉଜ ଆଉ ଆଦିତ୍ୟ ଭାଇଙ୍କ ପାଇଁ ଗୋଟେ ଗିଫ୍ଟ।
ଗିଫ୍ଟ?
ହଁ, ଏ ଘର ଉପରକୁ ଆସିଥିବା ଗୋଟେ କେଡ଼େ ବଡ଼ ବିପଦ ଆଜି ଟଳିଗଲା କେବଳ ଦୁର୍ଗା ଭାଉଜଙ୍କ ପାଇଁ। ସେ ନିଜ ଜୀବନକୁ ବାଜି ଲଗେଇ ତମକୁ ଆଉ ଆମ ସମସ୍ତଙ୍କୁ ବଞ୍ଚେଇଛନ୍ତି। ସେଥିପାଇଁ ସିଏ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ସ୍ପେଶାଲ। ଆଉ ଆଜି ରାତିଟା ବି ତାଙ୍କ ପାଇଁ ସ୍ପେଶାଲ ହେବା ଉଚିତ ନା, ସେଇଥିପାଇଁ ଏ ରୁମ୍ଟା ତାଙ୍କ ପାଇଁ ସଜା ହେଇଛି। ଆରେ ଭାଇ, ତୁ ଆସିଗଲୁ? ଏବେ ଭାଉଜଙ୍କୁ ନେଇକି ତୋ ରୁମ୍କୁ ଯା। ଆରେ ଚାହିଁଛୁ କ'ଣ? କେତେ ଥର କହିବି, ଯା।
ଆରେ ମୋ କଥା ଶୁଣ, ଯାଅ।
ଦୀପିକା
ବହୁତ ଦୁଷ୍ଟ ହେଇଗଲାଣି।
ଭାଉଜ, ତମେ ଆଉ କାହିଁ ଠିଆ ହେଲ? ଏବେ ମୋ ସାଙ୍ଗରେ ଆସ, ଆସ।
କିନ୍ତୁ ତା ଦୁଷ୍ଟାମିଟା କାହାକୁ କଷ୍ଟ ଦେବା ପାଇଁ ନୁହଁ, ବରଂ ଖୁସି କରିବା ପାଇଁ।
ବାପା ମାଙ୍କ ସରପ୍ରାଇଜ ପଛରେ ଦୀପିକାର ନିଶ୍ଚୟ ହାତ ଅଛି। ଏନିୱେଜ୍, ସରପ୍ରାଇଜଟା ମୋତେ ବହୁତ ଭଲ ଲାଗିଲା। ଆଚ୍ଛା, ତମକୁ ଏ ସରପ୍ରାଇଜ କେମିତି ଲାଗିଲା?
ମତେ ତ ବହୁତ ଭଲ ଲାଗିଲା।
ଏଇଟା ମୋ ରୁମ୍। ଆଜିଠୁ 3 ଦିନ ଯାଏଁ ତମେ ଏଇ ରୁମ୍ରେ ମୋ ସାଙ୍ଗରେ ରହିବ। ମୋ ରୁମ୍ ତମକୁ କେମିତି ଲାଗୁଛି ଭାଉଜ? ନିଶ୍ଚୟ ଭଲ ଲାଗୁଥିବ। ଭାଇ, ତୁ କୁଆଡ଼େ?
ଆକ୍ଚୁଆଲି ଲିସାଙ୍କ ସାଙ୍ଗରେ ଟିକେ କଥା ହେବାର ଥିଲା।
ଓକେ, ଠିକ ଅଛି। ତମ ଦି ଜଣଙ୍କୁ ଏବେ ଏକା ସାଙ୍ଗରେ ରହିବାକୁ ମନା, କିନ୍ତୁ କଥା ହେବାକୁ ମନା ନାହିଁ। ଏମିତିରେ ତ ନିୟମ ଦୃଷ୍ଟିରୁ ଦେଖିବାକୁ ଗଲେ ତମେ ଦି ଜଣ 3 ଦିନ ଯାଏ ପରସ୍ପରର ସାମ୍ନାକୁ ବି ଆସିବା କଥା ନୁହେଁ। ମୁଁ କିନ୍ତୁ ତମ ଦି ଜଣଙ୍କର ମନ କଥା ବୁଝିପାରୁଛି, ସେଥିପାଇଁ ପରମିଶନ ଗ୍ରାଣ୍ଟେଡ। ହଉ, ମୁଁ ମମିଙ୍କ ପାଖରୁ ଆସୁଛି, ଯାହା କଥା ହେବା କଥା ଶୀଘ୍ର କଥା ହେଇଯାଅ, ଠିକ ଅଛି?
ଓକେ।
ଏସବୁ କ'ଣ ହଉଛି ଶିବ? ଆଜି ତମ ଘରେ ମୋର ପ୍ରଥମ ରାତି, ଆଉ ଏଇ ରାତିକୁ ନେଇ ମୁଁ କେତେ କ'ଣ ସବୁ ଭାବିଥିଲି। ମୁଁ ବାହା ହେଇକି ତମ ଘରକୁ ଆସି ସାରିଲିଣି ଯେତେବେଳେ, ଆମେ ଦି ଜଣ ତ ଏକାଠି ରହିବା କଥା ନା? ଆଜି ରାତି ତ ଆମ ଦି ଜଣଙ୍କ ପାଇଁ ସ୍ପେଶାଲ ରାତି ହେବା କଥା। ହେଲେ ତମ ଘରରେ କି ଅଜବ ସିଷ୍ଟମ କେଜାଣି, ବାହାଘର ସରିଲା ପରେ ବି ଆମେ ଦି ଜଣ ଏକାଠି ରହିପାରିବାନି। ମତେ ଏସବୁ ଜମା ବି ଭଲ ଲାଗୁନି ଶିବ।
କୁଲ ଡାଉନ୍ ଲିସା, ଏଇଟା ଆମ ଘରର ସିଷ୍ଟମ ନୁହେଁ, ଏଇଟା ହେଉଛି ଗୋଟେ ସାମାଜିକ ପରମ୍ପରା। ଆଉ ତମେ ତ ବହୁତ ଭଲ ଭାବରେ ଜାଣିଛ ଯେ ଆମ ଘରେ ସାମାଜିକ ପରମ୍ପରା ରୀତିନୀତିକୁ କେତେ ଭାବରେ ମାନନ୍ତି। ଆଦିତ୍ୟ ଭାଇ ଆଉ ଦୁର୍ଗା ଭାଉଜଙ୍କର ବାହାଘର ପରେ ବି ଦୁର୍ଗା ଭାଉଜଙ୍କୁ ଏସବୁ ଘରର ନୀତି ନିୟମକୁ ମାନିବାକୁ ପଡ଼ିଥିଲା।
ତମ ଦୁର୍ଗା ଭାଉଜ ଯାହା କରିଛନ୍ତି, ମୁଁ ଯେ ସେସବୁ କରିବି ସେମିତି ତ କିଛି ମାନେ ନାହିଁ ନା?
Come on Lisa, only 3 days, ତାପରେ ସାରା ଜୀବନ ଆମେ ଏକାଠି ହେଇକି ରହିବା।
କିନ୍ତୁ ଶିବ, ଏଇ 3 ଦିନ ମତେ ଜମା ବି ନିଦ ହବନି।
ତମକୁ କ'ଣ ଲାଗୁଛି ମତେ କଷ୍ଟ ହବନି? ମୁଁ ଶାନ୍ତିରେ ଶୋଇପାରିବି? କିନ୍ତୁ ୟାର ଗୋଟେ ସଲ୍ୟୁସନ୍ ଅଛି। ଆମେ ପରସ୍ପର ପରସ୍ପର ପାଖରେ ଅଛେ ବୋଲି ଯଦି ଭାବି ସ୍ୱପ୍ନରେ ହଜିଯିବା, ତାହେଲେ ଆମକୁ ଆରାମସେ ନିଦ ହେଇଯିବ ଆଉ ଆମେ ପରସ୍ପରକୁ ନିଜ ପାଖରେ ଅନୁଭବ କରିବା। ଆଉ ମତେ ଯିବାକୁ ହବ।
Shiv, I will miss you.
I will miss you too. ଆସୁଛି।
Shiv, Shiv.
ତମେ କ'ଣ ଭାବୁଛ ଏ ରୁମ୍ ତମ ପାଇଁ ସଜା ହେଇଛି? ଏଇ ରୁମ୍ ଦୁର୍ଗା ଭାଉଜ ଆଉ ଆଦିତ୍ୟ ଭାଇଙ୍କ ପାଇଁ ସଜା ହେଇଛି।
ଆଜିକାଲି ତମେ ବହୁତ ଦୁଷ୍ଟ ହେଇଗଲାଣି। ସାଇଡ୍ ମୁଁ ଶୋଇବି, ବୁଝ।